ପୁଣି ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। ଏଲପିଜି ସିଲିଣ୍ଡର ପିଛା ପୁଣି ବଢ଼ିଛି ଏବଂ ଦର ବୃଦ୍ଧି କରିଛନ୍ତି ସରକାର। 3 ଟଙ୍କା 50 ପଇସା ଦର ବୃଦ୍ଧି ପାଇଛି। ମେ ମାସରେ ଗ୍ୟାସ୍ ସିଲିଣ୍ଡର ଦର ଦୁଇଥର ବଢ଼ିଥିଲା ଏବଂ ଆଜିଠାରୁ ହିଁ ସାରା ଦେଶରେ ଏହି ନୂଆ ଦର ଲାଗୁ କରାଯାଇଛି। ଏହା ପୂର୍ବରୁ ମେ 7ରେ 50 ଟଙ୍କା ବଢ଼ିଥିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ଏକ ବର୍ଷ ମଧ୍ୟରେ ଦିଲ୍ଲୀରେ ସବସିଡି ଥିବା 14.2 କେଜି ଏଲପିଜି ସିଲିଣ୍ଡର ଦାମ 809 ଟଙ୍କାରୁ 1003 ଟଙ୍କାରେ ପହଞ୍ଚିଛି। ସେହିଭଳି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 8 ଟଙ୍କା ବଢ଼ିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଲଗାତାର ଯେଭଳି ଭାବରେ ଦର ବୃଦ୍ଧି ଘଟୁଛି, ପୁଣି ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର ବଢ଼ିଛି, ଗ୍ରାହକଙ୍କ ଭିତରେ ଅସନ୍ତୋଷ ବି ବଢୁଛି। ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ପ୍ରଖର ତାତି ଯେତିକି ବାଧୁ ନାହିଁ, ଦର ବୃଦ୍ଧିର ତାତି ତାଠାରୁ ଅଧିକ ବାଧୁଛି। ଯଦି ଆମେ ଏମିତି ଦେଖୁଛେ ତାହେଲେ ଦେଖନ୍ତୁ, ପେଟ୍ରୋଲ ଦର ବୃଦ୍ଧି ପାଉଛି, ଡିଜେଲ ଦର ବୃଦ୍ଧି ପାଉଛି, ଆଉ ତା ପଛରେ ତାଳ ଦେଇକି ବର୍ତ୍ତମାନ ଗ୍ୟାସ୍ ଦର, ଅର୍ଥାତ୍ ଯୋଉ ରନ୍ଧନ ଗ୍ୟାସ୍ ଦର, ଯୋଉଟାକି ରାତି ପାଇଲେ ଲୋକଙ୍କର ଆବଶ୍ୟକତା ରହିଛି, ତା ଦର ମଧ୍ୟ ବୃଦ୍ଧି ପାଉଛି। ଦେଖନ୍ତୁ ଚିତ୍ର ବର୍ତ୍ତମାନ କେମିତି ଦେଖାଉଛି ଯେ ଗୋଟେ ପଟେ ଆମେ ଦେଖୁଛେ ଯେ ଯୋଉ ରନ୍ଧନ ଗ୍ୟାସ୍ ସିଲିଣ୍ଡର ମୁରୁକି ମୁରୁକି ହସୁଛି, ଆଉ ଅନ୍ୟପଟେ ଆମେ ଦେଖୁଛେ ଯେ ଗୁମୁରି ଗୁମୁରି କାନ୍ଦୁଛି। ମୁରୁକି ମୁରୁକି ହସୁଛି ଏଥିପାଇଁ ଆମେ କହୁଛେ ଯେ ଯେହେତୁ ତାର ଦର ବୃଦ୍ଧି ପାଇଛି, ସେ ନିଜକୁ ଫିଲ୍ କରୁଛି ଯେ ତାର ଷ୍ଟାଟସ ବଢିଗଲା ବୋଲି। ଅନ୍ୟପଟେ ଗୁମୁରି ଗୁମୁରି କାନ୍ଦୁଛି ଏଥିପାଇଁ ଆମେ କହୁଛେ ଯେ ଗରିବ ଗୁରୁବା ଘରେ ଯୋଉ ସେ ଆଦର ପାଉଥିଲା, ବର୍ତ୍ତମାନ ସେମାନେ ତାକୁ ଦୂରେଇ ଦେବେ। ଯେହେତୁ ଦର ବର୍ତ୍ତମାନ ବୃଦ୍ଧି ପାଇଛି, ଏଣୁ ସେ ଦରରେ ସେମାନେ କିଣିପାରିବେନି। 7 ତାରିଖ ଦିନ 50 ଟଙ୍କା ସିଲିଣ୍ଡର ପିଛା ଦର ବୃଦ୍ଧି ପାଇଥିଲା, ଏବେ ପୁଣି ଥରେ 3 ଟଙ୍କା 50 ପଇସା ଦର ବୃଦ୍ଧି ପାଇଛି। ଅର୍ଥାତ୍ ବ୍ରହ୍ମପୁର ବାସିନ୍ଦାଙ୍କ କଥା ଯଦି କହିବା, ଗଞ୍ଜାମ ବାସିନ୍ଦାଙ୍କ କଥା ଯଦି କହିବା, ତାହେଲେ ସେମାନଙ୍କୁ ସିଲିଣ୍ଡର ପିଛା ବର୍ତ୍ତମାନ 1050 ଟଙ୍କା ଆଉ 50 ପଇସା ସେମାନଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଇଏ ଗୋଟେ ଆମେ ଆସିଛୁ ଗୋଟେ ଯୋଉ ଗ୍ୟାସ୍ ବିତରଣ କେନ୍ଦ୍ରକୁ ଆମେ ଆସିଛେ, ଯୋଉଠି ଦେଖୁଛେ ଯେ ଗ୍ୟାସ୍ ସିଲିଣ୍ଡର ଅଛି। ତାଙ୍କର ଯିଏ ଅଛନ୍ତି ଜଣେ କର୍ମଚାରୀ, ତାଙ୍କ ମୁହଁରୁ ଆମେ ଶୁଣିବା। କଣ କହିବେ ଆଜ୍ଞା, ଯୋଉ ଲଗାତାର ଭାବେ ଗ୍ୟାସ୍ ଦର ବୃଦ୍ଧି ପାଉଛି, ଆପଣଙ୍କର ବେପାର ଜମୁଛି ନା ବେପାର କମୁଛି ନା କଣ କହିବେ ପ୍ରକୃତରେ?
ଦେଖନ୍ତୁ, ଦିନକୁ ଦିନ ଯୋଉ ରେଟ୍ ହେଇଯାଉଛି, ତେଲ ଦାମ ପ୍ଲସ୍ ଗ୍ୟାସ୍ ଦାମ, ଏବେ ତ ହେଉଛି 1047 ଗ୍ୟାସ୍ ଥିଲା, ତାପରେ 3 ଟଙ୍କା 50 ହେଇଗଲା। ଲୋକ ପୁରା ଆଖାଧାରୀରେ ନେବା ପାଇଁ ପୁରା ମନ ଉଞ୍ଚା କରୁଛନ୍ତି, ବୁଝିଲେ? ଏଇଟା ପାଇଁ ବହୁତ ଇଏ ରହୁଛି, ମାନେ ଇଏ ଦୁଃଖ ପ୍ରକାଶ କରୁଛନ୍ତି ଏତେ ରେଟ୍ ହେଉଛି ବୋଲିକିରି।
ତାର ବିକଳ୍ପ ଆଉ କିଛି ନାହିଁ ବର୍ତ୍ତମାନ, ବିକଳ୍ପ କିଛି ନାହିଁ। ଯୋଉ ଘର ଘର ବୁଲିକି ଭାଇ ଜଣେ ଗ୍ୟାସ୍ ସିଲିଣ୍ଡର ବିତରଣ କରୁଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ଯେତେବେଳେ ଆପଣ ଗ୍ୟାସ୍ ହାଣ୍ଡି ନେଇକି ଘରେ ପହଞ୍ଚଉଛନ୍ତି, ଖାଉଟି ମାନେ କଣ କହୁଛନ୍ତି ଆପଣଙ୍କୁ?
କଷ୍ଟମର ବି ବହୁତ ରାଗୁଛନ୍ତି ଯେ ଗ୍ୟାସ୍ ବଢ଼ିଗଲାନି, ଆମେ ଏଥର କାଠ ଚୁଲିକି ଯିବା ପାଇଁ ଚାହୁଁଛୁ। ସରକାର ଏତେ ଗ୍ୟାସ୍ ବଢ଼େଇଲାନି, ନରେନ୍ଦ୍ର ମୋଦି ଭଳିଆ ସରକାର ମଧ୍ୟ ଏମିତି ବଢ଼େଇ ଚାଲିଛି, ସେଥିପାଇଁ ଆମେ କାଠ ଜାଳିବାକୁ ବାଧ୍ୟ ବର୍ତ୍ତମାନ କହୁଛନ୍ତି।
କାଠ ଜାଳିବା ବାଧ୍ୟ, ସେ କଥା ହିଁ ଆମେ ଆଗରୁ କହୁଥିଲୁ ଯେ ବର୍ତ୍ତମାନ ଗ୍ୟାସ୍ ଅର୍ଥାତ୍ ସିଲିଣ୍ଡର ଗୋଟେ ପଟେ ମୁରୁକି ମୁରୁକି ହସୁଛି, ଅନ୍ୟପଟେ ଗୁମୁରି ଗୁମୁରି କାନ୍ଦୁଛି। ସୁନିତା, ନିଶ୍ଚିତ ଆମେ କହିପାରିବା ଏ ଦର ସମସ୍ତଙ୍କୁ, କେବଳ ଗରିବ କି ମଧ୍ୟବିତ୍ତ ଶ୍ରେଣୀର ପରିବାର ନୁହଁ, ସମସ୍ତଙ୍କୁ ବାଧୁଛି। କାରଣ ଯେତେବେଳେ ଦର ବୃଦ୍ଧି ଘଟିଥାଏ, ଧନିକ ଶ୍ରେଣୀର ଲୋକମାନେ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ଗରିବ ଗୁରୁବା କଥା ତ ଛାଡ଼ନ୍ତୁ, ଧନିକ ଶ୍ରେଣୀ ମହଲରେ ମଧ୍ୟ ତାକୁ ନେଇକି ଗୋଟେ ଅସନ୍ତୋଷ ପ୍ରକାଶ ପାଇଥାଏ। ଏଣୁ ଆମେ କହିପାରିବା ଯେ ଦର ବୃଦ୍ଧି ଏବେ ସବୁ ମହଲର, ସବୁ ଶ୍ରେଣୀର, ସବୁ ବର୍ଗର ଲୋକଙ୍କୁ ବେଶ ବାଧିବ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।